ବାରେ ସାନଭି, ପୁରା 1 ଲାଖ ଧରିଛ କ୍ୟାସ୍। ଆଜି କ'ଣ କ'ଣ କିଣିବ ମାମାକୁ?
मैं नहीं बताऊंगा।
ମୁଣ୍ଡ ଝାଳ ତୁଣ୍ଡରେ ମାରି ସାନଭି ଆମର ବାହାରିଲା ଘିରି ଘିରି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଏଇ ବ୍ଲଗ୍ରେ ଇଣ୍ଟ୍ରୋଡକ୍ସନ୍ ଆଜି ଆରମ୍ଭ ହେଲା, କାହିଁକିନା ଆଗରୁ ସବୁ ବ୍ଲଗ୍ ଗୁଡ଼ା ସବୁ ପଡ଼ୁଥିଲା, ମନ ଇଚ୍ଛା ବ୍ଲଗ୍ ହେଉଥିଲା। ବହୁତ କାମ ଟେନସନ୍ରେ ଭିତରେ ବ୍ଲଗ୍ ଗୁଡ଼ା ଚାଲୁଥିଲା ମଝିରେ ମଝିରେ। ତଥାପି ମଝିରେ 7-8 ଦିନ ପୁରା ବ୍ଲଗ୍ ବନ୍ଦ ହେଇକି ଟୋଟାଲି ପୁରା ପଡ଼ିପାରିନି। ଆଉ ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତଙ୍କ ଭଲ ପାଇବା, କୋଅପରେସନ୍ ବହୁତ ମିଳୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଦିଲ ସେ ଧନ୍ୟବାଦ। Thank you so much.
ବହୁତ ମିସ୍ କରୁଛନ୍ତି।
ତ ଆଜି ଆମର ବହୁତ ସାରା ଦିନ ସାରା କାମ ଅଛି। ମୁଁ ସକାଳୁ ଜିମ୍ ବି ଯାଇନି, କାହିଁକିନା ଦିନ ସାରା ବହୁତ କାମ ଅଛି ଯାଇ କରିବା। କ'ଣ ନା ଲିପି ମ୍ୟାଡ଼ାମଙ୍କର ଗୋଟେ ବହୁତ ବଢ଼ିଆ ସୁନ୍ଦର ମୋବାଇଲଟା ଆଜି ଗୋଟେ କିଣା ହେବ। ଆଉ ଗୋଟେ କ'ଣ ଜୁଏଲାରୀ ଗୋଟେ ଆଜି କିଣା ହେବାର ଅଛି, କାନଫୁଲ ଗୋଟେ କିଣା ହେବାର ଅଛି। ତାପରେ ଆମର ଆଉ ଗୋଟେ କ'ଣ କିଣା କଥା ଭାବୁଥିଲି। ହଁ, ଆଜି ଆମର ଯେଉଁ ନୂଆ ଘର କିଣା ହେଇଛି, ତା ପାଇଁ ଟିକେ ସୋଫା ଫୋଫା ବି ଦେଖିବାକୁ ଯିବୁ। ସୋଫା, ଡାଇନିଂ ଟେବୁଲ୍ ଏଠି ଦେଖାହେବ। ଆଉ ଆମର ଯେଉଁ ନ୍ୟୁ ମେମ୍ବର ଆସିବ ଆଉ ଅଳ୍ପ ଦିନ ଭିତରେ, ନ୍ୟୁ ମେମ୍ବର ଆସିବ ମାନେ ନ୍ୟୁ ଘରକୁ ସିଫ୍ଟ।
क्या बात है!
ଆଉ ସେ ଘର ସବୁ କାମ ଫାମ ତା ଭିତରେ ସାରିବାକୁ ପଡ଼ିବ। ତା ଭିତରେ ଏକାଥରେ ପୂଜା ପୂଜା କରିକି ଡାଇରେକ୍ଟ ସିଫ୍ଟ କରାଯିବ। ତ ଦିନ ସାରା ଆଜି ବହୁତ ବୁଲିବାର ଅଛି, ବହୁତ ବ୍ଲଗ୍ କରିବାର ଅଛି।
ଗୋଟେ ୱିକ୍ ପାଖାପାଖି ଆଉ।
ବାସ୍, ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଆଉ ଦୁଆ ଦରକାର ବାସ୍।
ଆପଣମାନେ ଆଶୀର୍ବାଦ ଦିଅନ୍ତୁ, କେମିତି ଭଲରେ ଭଲରେ ସବୁ ହେଇଯାଉ।
ତ ଆଜି ଦିନ ସାରା ବହୁତ ଜାଗାକୁ ଯିବାର ଅଛି, ବହୁତ ଜିନିଷ ଭିଜିଟ୍ କରିବାର ଅଛି, ବହୁତ ଜିନିଷ କିଣିବାର ଅଛି। ସବୁ ଜିନିଷ ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖାହେବ। ତ ଏଇ ବ୍ଲଗ୍ରେ ନିଶ୍ଚିତ ଭାବରେ ଷ୍ଟେ କନେକ୍ଟେଡ୍ ରୁହନ୍ତୁ ଆଉ ଆମ ସହିତ ଦେଖନ୍ତୁ ଆଜି ଦିନ ସାରା କ'ଣ କ'ଣ ହେଉଛି। ସାନଭି ମ୍ୟାଡ଼ାମ୍ ଆମର ଗାଧେଇ ଯାଇଛନ୍ତି, ଲିପି ମ୍ୟାଡ଼ାମ୍ ବାହାରି ସାରିଲେଣି, ମୁଁ ବି ବାହାରି ସାରିଲିଣି।
ସ୍କୁଲ ଯାଉଥିଲା, ତା ବସ୍ ମିସ୍ ହେଇଗଲା, ସ୍କୁଲ ଯାଇପାରିଲାନି।
ଆଜି ତାର ବସ୍ ମିସ୍ ହେଲା, ସ୍କୁଲ ଗଲାନି। ମୋର ଆଜି ନିଦ ଉଠିଲେ ଲେଟ୍ରେ ଆଉ
11:30ରେ ଉଠା ହେଲା, ଜିମ୍ ବନ୍ଦ ହେଇଗଲା।
ତ ଜିମ୍ଟା ଆଜି ଯିବାକୁ ଇଚ୍ଛା ହେଲା, କାରଣ ଦିନ ସାରା ଦୌଡ଼ା ଦୌଡ଼ି କଲା ବେଳକୁ ଆଉ ଜିମ୍ ଯାଇକି ଆସିଲା ବେଳକୁ ଆଜି ମାର୍କେଟିଂ, ହଁ, ବହୁତ ଦିନ ପରେ, କାହିଁକିନା ମ୍ୟାଡ଼ାମ୍ ବହୁତ ଦିନ ମାନେ ଯେଉଁ ମୋବାଇଲ ଫୋବାଇଲ କିଣିବା ପାଇଁ ବହୁତ ଦିନ କହିଲେଣି, ଟୋଟାଲ୍ ଟାଇମ୍ ହେଉନଥିଲା।
ଆଜି ଖାଲି ମାର୍କେଟିଂ ଅଛି।
ସେଇ ଘର କିଣାରେ ମୁଁ ପୁରା ଗୋଟେ ମାସ ପୁରା ବିଜି ରହିଗଲି। ଯେମିତି କହୁଛି, ଗୋଟେ ବହୁତ ହ୍ୟୁଜ୍ ଆମାଉଣ୍ଟର ପ୍ରପର୍ଟି ଥିଲା, ସବୁ ଲୋନ୍ ଫୋନ୍ କରିକି କିଣା ହେଲା, ପାଖରେ ପଇସା ପତ୍ର ନଥିଲା ବେଶୀ, ତ ସେଥିପାଇଁ ବହୁତ ଟେନସନ୍। ପୁରା ଏବେ ଆକାଉଣ୍ଟ ଫାକାଉଣ୍ଟ ପୋଛି ହେଇଯାଇଛି, ଖାଲି ଲୋନ୍ ଧାରରେ ଏବେ ମଣିଷ ବୁଡ଼ି ମରିଛି। କିନ୍ତୁ ହେଲେ ବି ଆଉ ଗୋଟେ ପ୍ରପର୍ଟି କିଣାଗଲା, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଗୋଟେ ଜିନିଷ ବଡ଼ ସରପ୍ରାଇଜ୍ ହେଲା, ନ୍ୟୁ ମେମ୍ବର ଆମର ଆସିଗଲେ, ଦୁଇ ଦୁଇଟା ସରପ୍ରାଇଜ୍ ଏକା ସାଙ୍ଗରେ। ପ୍ରୋଗ୍ରାମ୍ ଇଏ ପରେ ଲାଇନ୍ ଲେନ୍ଥ ହେଇକି ପୁରା ରେଡ଼ି ହେଇକି ଅଛି। ଘର କିଣା ହେଲା, ତାପରେ ବେବି ଆସିବ, ତାପରେ ଆମର ପୂଜା, ଘର ପୂଜା ହେବ, ତାପରେ ଏକୋଇଶିଆ ହେବ, ତାପରେ ପାଲା ହେବ, ତାପରେ ଦାସକାଠିଆ ହେବ, ତାପରେ ଗିଲି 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 ହେବ।
ନୂଆ ଘରକୁ ସିଫ୍ଟ କରିବୁ।
ତାପରେ ନୂଆ ଘରକୁ ସିଫ୍ଟ ହେବ, ସେଥିରେ ଗୋଟେ ଯାତ୍ରା ହେବ। ସେଠି ଆମର ଘର ଏକାଥରେ ଅଫିସ୍ ଫଫିସ୍ ସବୁ ମୁଁ ସେ ଗୋଟେ ଜାଗାକୁ ନେଇ ଆସିବି। ଏଠି ଟିକେ ସୁବିଧା ନଥିଲା ଘରେ, ତ ସେଠି ଏକାଥରକେ ଅଫିସ୍ ବି ମୁଁ ମଞ୍ଚେଶ୍ୱର ଯେଉଁଟା ଅଛି ସେଟା ସେଇଠିକି ନେଇ ଆସିବି। ସବୁ ଜିନିଷ ସେଠି ଗୋଟେ ଜାଗାରେ ସବୁ ସିଫ୍ଟ ହେଇକି ରେଡ଼ି ହେଇକି ରହିବ। ତ ଚାଲ ଆମେ ଯିବା। ଆଜି ଦିନ ସାରା କ'ଣ ସବୁ ଯାତ୍ରା ଦେଖାହେବ ନା କ'ଣ? ହଁ, ଏଇ ବ୍ଲଗ୍ରେ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଆମର ଅତି ସୁନ୍ଦର ଗୀତ ଆପଣଙ୍କର ପ୍ରିୟ ଷ୍ଟାର ମିଷ୍ଟର ରାଉତ ଆଣ୍ଡ ଅନୁଷ୍କା ରାଉତରାୟଙ୍କୁ ନେଇକି ରିଲିଜ୍ ହେଇଯାଇଛି ବଜା ନାଗିନି। ଖାଲି ଗୀତକୁ ଦେଖିବେ, ଧକ୍ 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 ଡ୍ୟାନ୍ସ କରିବେ, ପୁରା ଡ୍ୟାନ୍ସ ନମ୍ବର ସଙ୍ଗଟା ଆଉ ବହୁତ ହି ବଢ଼ିଆ ହେଇଛି। ନିଶ୍ଚିତ ଭାବରେ ରିଲ୍ସ କରନ୍ତୁ। ଆଉ ଆକାଶ ଅନୁଷ୍କାର ଗୀତ ମାନେ ନିଶ୍ଚିତ ଭାବରେ ଗୀତ ଟ୍ରେଣ୍ଡିଂକୁ ଆସିବ। ଆଉ ତାର ଲିରିକାଲ ଭର୍ସନ୍ ଅଲରେଡ଼ି ରିଲିଜ୍ ହେଇଯାଇଛି ଆଜି, ଆଉ ଟିଜର ଆଉ ମେନ୍ ଭିଡ଼ିଓଟା ବହୁତ ଜଲ୍ଦି ରିଲିଜ୍ ହେବ। ତ ନିଶ୍ଚିତ ଭାବରେ ଗୀତଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ରିଲ୍ସ କରନ୍ତୁ। ଗୀତର ପୁରା ଡ୍ୟାନ୍ସ ଷ୍ଟେପ୍ ଗୁଡ଼ା ବହୁତ ବଢ଼ିଆ ହେଇଛି, ସେଇ ଷ୍ଟେପ୍କୁ ରିଲ୍ସରେ କରିବାକୁ ଚେଷ୍ଟା କରନ୍ତୁ। ଯାହା ରିଲ୍ସ ସବୁଠୁ ବେଷ୍ଟ ରିଚ୍ ଯିବ, ତା ପାଇଁ ସରପ୍ରାଇଜ୍ ଗିଫ୍ଟ ଆଉ ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ହେବ, କେକ୍ ଫେକ୍ କଟିଂ ହେବ। ନିଶ୍ଚିତ ଭାବରେ ତାଙ୍କୁ welcome କରାହେଇକି ଗୋଟେ ଗେଷ୍ଟ, ଚିଫ୍ ଗେଷ୍ଟ ଭଳିଆ ତାଙ୍କୁ ପୁରା welcome କରାହେଇକି ତ ଆମ ଅଫିସରେ ସେଲିବ୍ରେସନ୍ ହେବ। ନିଶ୍ଚିତ ଭାବରେ ଗୀତଟିକୁ ସବୁ ଗୀତରେ ରିଲ୍ସ କରନ୍ତୁ, ଆମମାନଙ୍କୁ ସମସ୍ତଙ୍କୁ ଟ୍ୟାଗ୍ କରନ୍ତୁ। ତ ଚାଲନ୍ତୁ ଆମେ ଯିବା, ଦିନ ସାରା ପ୍ରୋଗ୍ରାମ୍ ସବୁ ଦେଖା ହେବ, ଯାତ୍ରା ମାତ୍ରା ହଳୁ ସା ସୁ ସା ସୁ ସା ଠୁ। ଆଲୋ ମନ ମୋହିନୀ ମଗଜ ଗାମିନୀ ଜଖମ ମନେ ମଲମ ଦେ ବଜା ନାଗିନୀ, ଆଲୋ ମନ ମୋହିନୀ ମଗଜ ଗାମିନୀ ଜଖମ ମନେ ମଲମ ଦେ ବଜା ନାଗି।
ଗୀତଟା ନହେଲେ ବ୍ଲଗଟା ଏଣ୍ଡ ହଉନାହିଁ। ଦିନଟା ଭଲରେ
ଏଇ ଯୋଉ ଲାଷ୍ଟ ୱାନ୍ ମନ୍ଥ ହେଲା ଯାହା ବି ଖାଉଛି ଭଲରେ ହଜମ ହଉନି, କାହିଁକିନା ମୁଁ ଗୀତ ଗାଇପାରୁନି ବ୍ଲଗ୍ରେ। ଆଜି ପୁରା ପେଟ ପୁରା ହଜମ ହେଇଯିବ, କାଲି ସକାଳେ ପୁରା କ୍ଲିନ୍ କରିଦେବା ପେଟକୁ। ଚାଲ। ତ ସାନଭି ମ୍ୟାଡ଼ାମ୍ ଆମର ଗାଧୁଆ ପାଧୁଆ କରି ରେଡ଼ି ହେଇକି ଆସିଲେଣି। ସାନଭି ଆଜି ପୁରା, ବାପାରେ, ସାନଭି ପୁରା 1 ଲାଖ ଧରିଛ କ୍ୟାସ୍। ଆଜି କ'ଣ କ'ଣ କିଣିବ ମାମାକୁ? ହଁ ବାବା, ସାନଭି ମ୍ୟାଡ଼ାମ୍ ପୁରା ଲକ୍ଷେ ଟଙ୍କା ଆଜି କ୍ୟାସ୍ ଧରିଛନ୍ତି, ତାଙ୍କ ମାମାକୁ ଫୋନ୍ କିଣା ହେବ ବୋଲିକି। ଆଉ ସବୁ କ'ଣ, ଆଉ କ'ଣ କିଣିବ? ମୋ ପାଇଁ କିଛି କିଣିବ? ମାମାକୁ ଖାଲି ସବୁ ଦେଇଦେବ?
ତମ ପାଇଁ କିଣିବି, ତମ ପାଇଁ। ତମ ତ ଏତେ ଫୋନ୍ ଅଛି, ତିନିଟା ଫୋନ୍।
ମୋର ଫୋନ୍ ଦରକାର ନାହିଁ ଯେ, ମୋ ପାଇଁ ଆଉ ଗୋଟେ କ'ଣ ଗିଫ୍ଟ ଦେ।
ଲକ୍ଷେ ଟଙ୍କା ତ ରଖିଛୁ, ଗୋଟେ କିଛି ଦବୁନି? ଲ୍ୟାପଟପ୍ ନେବା। ତ ଆମେ ପୁରା ରେଡ଼ି ଏବେ ହେଇସାରିଲୁଣି। ସାନଭି ମ୍ୟାଡ଼ାମ ଆଜି ପୁରା ପଇସା ପତ୍ର ନେଇକି ନିଜେ ଯିବେ ମାର୍କେଟିଂ କରେଇବେ। ସାନଭି ପୁରା ଗାଧୁଆ ପାଧୁଆ କରି ରେଡ଼ି ହେଇସାରିଲାଣି। ଆଉ ଆମେ ଏଖଣା ଯିବା। ଆଜି କୁଆଡ଼େ କୁଆଡ଼େ ବୁଲା ହବ, ବାହାରେ ଟିକେ ପଇଡ଼ ପାଣି ପିଆ ହବ, ବାହାରେ ଟିକେ କ'ଣ ଅଳ୍ପ ଟିକେ ଖିଆ ହବ, ସବୁ ମାର୍କେଟିଂ ହବ। ତାପରେ ବୁଲାବୁଲି କରିକି ବ୍ଲଗ ସବୁ ଶେଷ କରିକି ଆଜି ଘରକୁ ଆସିବା।
କାଲି ବି ଆମର ପୁରୀ ଯିବାର ପ୍ଲାନିଂ ଅଛି।
ଇଏ କାଲି ଆମେ ପୁରୀ ଯିବା। କାଲି ପ୍ରଦ୍ୟୁତ ହରିକା ନା ନେଇକି ଯିବା ନା, ସେ କହିବେ ନା ଅଙ୍କଲ, ଚିକେନ ଚିପ୍ସ, ଚିକେନ ଚିପ୍ସ।
ସାନଭି କି ସରପ୍ରାଇଜ ଦବାକୁ ଥିଲା, କିନ୍ତୁ ସାନଭି ଜାଣିଦେଲା ଆଉ।
ସାନଭି ଜାଣିଦେଲା। ଆଉ ସାନଭି କାଲି ସ୍କୁଲରୁ ଆସିବ, ଗାଧୁଆ ପାଧୁଆ କରିଦବ, ଡ୍ରେସ୍ ଚେଞ୍ଜ କରିଦବ, ଡାଇରେକ୍ଟ ଗୋ ଟୁ ପୁରୀ।
ମୁଁ ଜାଣିଛି ସେ କଥା ହବନି।
ତୋତେ ତୋ ପାଖରେ ବସେଇଦେବି, ଗପି ତୋ ସାଙ୍ଗରେ। ଆଉ ନା, କାଲି ଯିବା ନା, କାଲି ସାନଭିକି ନେଇକି ଯିବା। କାଲି ପୁରା ଖୁସି ମନ ସ୍କୁଲ ଯିବୁ, ଖୁସି ମନ ନେଇକି ଆସିବୁ, ତାପରେ ବୁଲିବାକୁ ଯିବା। ଓକେ, ପ୍ରମିସ୍?
ହଁ, ସାନଭିର ରେଜଲ୍ଟ ସାନଭି କହୁଥିଲା ଦେଖିବାକୁ।
ମାଇ ଗଡ୍, ସାନଭି ରେଜଲ୍ଟ ମୁଁ ଦେଖେଇ ପାରିବିନି। ମାନେ ଏତେ ମାନେ ସାନଭି ତ ରେଜଲ୍ଟ କ'ଣ ହେଇଛି ମୁଁ ଦେଖିଲା ଖୁସି ହେଇଛି।
ସାନଭି ଏକ୍ସାମ ଟାଇମରେ କେତେ ଟେନସନ।
ଯୋ ମୁଁ ଦେଖାଉଛି, ଦେଖା ଦେଖା, ବୁଲେଇକି ଦେଖା, ବୁଲେଇକି ଦେଖା।
ମୋର
ଏଇଠୁ ଦେଖ, ଏଇଠୁ ଦେଖ ଫାର୍ଷ୍ଟ।
ଫାର୍ଷ୍ଟ ହଉଛି ଏଇଟାରେ ଲିପି।
ଆରେ, ସେଟା ମୁଁ ଖୋଲୁନ ଆଗେ।
This is called first.
ଏଇଟା ମତେ ଇଂଲିଶ ମିଳିଛି 37 out of 40, 37.
37 out of 40, Delhi Public School, Sanvi Ritvika, section E, roll number 18। ସାନଭିର ଏଇଟା ମିଳିଛି। ତାପରେ ସେକେଣ୍ଡ ହେଉଛି ଏଇଟା କ'ଣ ଇଂଲିଶ ଗଲା?
ଏଇଟା ଇଂଲିଶରେ ମିଳିଛି ସାନଭିର 37।
ସେଇଟା କ'ଣ ଦେଖିବା?
ମତେ ମିଳିଛି ମ୍ୟାଥ୍ସରେ ମତେ ମିଳିଛି 38.5।
ମାନେ 39।
ଓ, ସରି ସରି ସରି।
40 out of 39.
38.5 out of 40, good. ଏଇଟା ହେଉଛି ସାନଭିର ମ୍ୟାଥ୍ସ ରେଜଲ୍ଟ। ତାପରେ ରେଜଲ୍ଟ ଦେଖିବା। ସାନଭି କେତେ ବଢ଼ିଆ ପାଠ ପଢ଼ୁଛି, ମାଇ ଗଡ୍। ଆମ ନୂଆ ଘରକୁ ଗଲେ ଗୋଟେ ବଢ଼ିଆ ଟ୍ୟୁସନ୍ ସାର୍ ଗୋଟେ ନେଇ ଆସିବା।
ଏଇଟା ମତେ ଇଭିଏସ୍ରେ ମିଳିଛି 39 out of 40, ଗୋଟେ marks.
EVS 39 out of 40, excellent, very good. Then next one is surprise.
Out of 40.
40 out of 40, my God, excellent.
ଆଉ ଏଇ ଯୋଉ ମାର୍କସଟା ଦେଇଛନ୍ତି ମ୍ୟାମ୍, ସେଇଟା ମାନେ
ଏଇଟା ହେଉଛି ଓଡ଼ିଆରେ ସାନଭି ଆମର 40 ଆଉଟ୍ ଅଫ୍ 40 ରଖିଛି। ସାନଭି ପାଇଁ ଗୋଟେ ସ୍ପେଶିଆଲ ପାର୍ଟି କାଲି ପୁରୀରେ ହବ। ତମର ଏଇ ମାର୍କର ଖୁସି ପାଇଁ ଆମେ କାଲି ପୁରୀ ଯିବା।
ସାନଭିର ମ୍ୟାଥରେ 40 ଆଉଟ୍ ଅଫ୍ 40। ତାପରେ ଇଭିଏସ୍ ରେ ସରି, ଓଡ଼ିଆ।
ମ୍ୟାଥ ନୁହଁ। ଓଡ଼ିଆରେ 40 out of 40, EVS 39 out of 40।
ଆଉ ଏଇ ଯୋଉ ମାର୍କସଟା ସେଇଟା ମୁଁ
ଇଭିଏସ୍ ରେ
ତ ପାଖାପାଖି 98% ସାନଭି ଆମର ରଖିଛି। ଆଉ ବହୁତ ବଢ଼ିଆ ତାର ଏକ୍ଜାମ ହେଇଛି।
ତା result ବହୁତ ବଢ଼ିଆ ହେଇଛି।
ନେକ୍ସଟ ରେଜଲ୍ଟ ଆହୁରି ଭଲ ହବ ବୋଲି ଆଶା ଅଛି।
ଏକ୍ସାମ ବେଳେ ଏତେ ଟେନସନ ହଉଥିଲା, ମାନେ ଆମକୁ ବି ଟେନସନ କରିଦେଇଥିଲା। ଯୁଆଡେ ଯାଉଥିଲା ବହି ଖାତା ଧରିକି ବୁଲୁଥିଲା, ଯେମିତି ଆମେ ବ୍ଲଗରେ ତାକୁ ଦେଖେଇ ବି ଥିଲୁ। ଆଉ ସେ ଯାଉ ତ ବଢିଆ ରେଜଲ୍ଟ ବି କରିଛି, ଆମେ ଭାରି ଖୁସି। ସେଥିପାଇଁ ସାନଭି କାଲି ନେଇକି ଆମେ ଯାଉଛୁ ପୁରୀ।
ଏବେ ଆମେ ଯିବା ହୁରି, ଚାଲ। ସାନଭି ଆଜି ଆମ ଅଫିସ ବ୍ୟାଗର ଭାର ପୁରା ମୁଣ୍ଡ ଉପରେ ଉଠେଇକି ଚାଲିଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ସାନଭି ଆମର ବାହାରିଲା ଘିରି ଘିରି। ଏ ଦେଖି ପକେଇଦେଲା ଲଗା। ହଁ, ଏବେ ହେଇଛି, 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 ଠିକ୍ ହେଇଛି। ଚାଲ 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 ଚାଲ। ମୁଣ୍ଡ ମାର କ'ଣ, ମୁଣ୍ଡ ଝାଳ ତୁଣ୍ଡ ଝାଳ ମୁଣ୍ଡରେ ମାରି ନା କ'ଣ, ମୁଣ୍ଡ ଝାଳ ତୁଣ୍ଡରେ ମାରି। ଚାଲ ଚାଲ, କବାଟ ଖୋଲ। Yes, let's go baby. ପାଣି ବୋଟଲଟା ଆଣ। ଚାଲ ରେ ଡୋଲି ଉଠାଓ ବାହାର। ହଁ, ବାବାରେ, ଏବେ ଦେଇଦେ, ଏବେ ଅଙ୍କଲକୁ ଦେଇଦେ। ବହୁତ କଷ୍ଟ ହେଇଗଲା, ତ ମୁଣ୍ଡ ଭାର ହେଇଗଲା।
One hour later.
Clear ରହିବ।
ମାନେ ବ୍ୟାକ୍ ଫ୍ରଣ୍ଟ କ୍ୟାମେରା ଅଛି।
ଫ୍ରଣ୍ଟ କ୍ୟାମେରା ୱାଇଡ୍ ଆଙ୍ଗେଲ ରହେ ନା, ବ୍ୟାକ୍ କ୍ୟାମେରା ହିଁ ରହେ।
ଫ୍ରଣ୍ଟ କ୍ୟାମେରା ନା?
ଏଇଟା ଆମେ ଭାବୁ ଫ୍ରଣ୍ଟ, ଏଇଟା ଫଟୋ ରହିବ, ଫଟୋରେ ସେମିତି
ଜଣା ପଡୁନି ତ।
ନର୍ମାଲ ଭିଡ଼ିଓ ଯଦି କରିବା, ୱାଇଡ୍ ଆଙ୍ଗେଲଟା ହେଉଛି ଏଇଟା।
ରୁହ।
ହାତଟା କିନ୍ତୁ ବଡ଼ ବଡ଼ ଦେଖାଯାଉନି।
ରୁହ ଟିକେ, ରୁହ ରୁହ ରୁହ, ମୁଁ ଦେବି, ରୁହ। ତମ ସେଇଠି ଯାଅ।
ଫୋଲ୍ଡରେ ବୋଧେ ୱାଇଡ୍ ଆଙ୍ଗେଲ ନାହିଁ। ଦେଖିବା ଦେଲେ ଆମ ମୋବାଇଲ।
କ'ଣ ଭାଇ, ଭାଉଜ, ଏଇଟା ତ?
ବେସିକାଲି ଡିଜାଇନ ଆଉ ଇଏ ପାଇଁ।
ଏଇଟା ନବ ତ ଏଇଟା?
ହଁ, ନବ ନବ।
ଇଏ ହେଉଛି ଆପଣଙ୍କର କଲର୍ ପାଇଁ।
କନଫ୍ୟୁଜନ।
କଲର୍ ଆପଣ ଚଏସ୍ କରିବେ, ମୁଁ କହିବିନି। ଆପଣ କନଫ୍ୟୁଜ ହୁଅନ୍ତୁନି, ଆପଣ ଯୋଉଟା ଭାବୁଛନ୍ତି ସେଇଟା ନେବେ।
କଲର୍ଟା ଚଏସ୍ କରିବ।
ଏଇଟା ଗ୍ରୀନ୍।
ଗ୍ରୀନ୍, ମୁଁ ତ ଗ୍ରୀନ୍ ଦଉଛି।
ତାହେଲେ ଗ୍ରୀନ୍ ନେଇଯା।
କଲର ସାଙ୍ଗେ ତମେ କଭର
ଆପଣ ଏବେ ଯୋଉ କଲର ଦେଖିକି ନେବେ, କଭର ପକେଇଦେଲେ ବ୍ୟାକ୍ କଲର ଆପଣ କିଛି ଖାଲି
କିଛି କାମ ନାହିଁ।
ୱିଦାଉଟ୍ କଭର ତ ଫୋନ୍ ୟୁଜ୍ ହବନି ସାର୍।
ନା।
ଆପଣ ଯେତେ କମରେ କିଣନ୍ତୁ, ଯେତେ ଅଧିକରେ କିଣନ୍ତୁ, ୱିଦାଉଟ୍ ମାନେ ଇଏରେ କଭର ୟୁଜ୍ ହବନି।
କଲର ନେଲେ ବ୍ୟାକ୍ କଭର ପକେଇଦେବେ ଆପଣଙ୍କ ହିସାବରେ, ଆପଣ ସେତିକି କଲର ଚଏସ୍ କରିଦେବେ କଭର।
अच्छा।
ଏଇଟା ନେଲେ ଆପଣଙ୍କୁ ଡିଫରେନ୍ସ ମିଳିବ ଯେ ଗୋଲ୍ଡେନ ଇଏଟା ହଁ, ବର୍ଡର ଆଉ ଇଏ ଅଲଗା।
ମିଶି ଏଇଟା ଦେଇଦିଅନ୍ତୁ ଫାଇନାଲ।
ଗ୍ରୀନଟା ତ?
ଭଲ ନ ଲାଗିଲା ବ୍ୟାକ୍ କଭର ଲଗେଇ ହଁ।
12 GB RAM ରହିଲା, 256 ଇଏ ରହିଲା, ବ୍ୟାକ୍ କ୍ୟାମେରା 200 ମେଗାପିକ୍ସେଲ ରହିଲା, ନାଇଁ? ରେଡ଼ି ଆଉ ନବା ମେଣ୍ଟେନାନ୍ସ କରିପାରିବ ବହୁତ ବଡ଼।
ଯେପର୍ଯ୍ୟନ୍ତ 6G ମାର୍କେଟକୁ ନ ଆସିଛି, ସେ ପର୍ଯ୍ୟନ୍ତ ଫୋନ୍ ଚେଞ୍ଜ ହବନି ନ ଚାହିଁଲେ।
ହଁ।
ସେ ପର୍ଯ୍ୟନ୍ତ ନ ଚାହିଁଛନ୍ତି ଆପଣ।
क्या बात है!